ସୁପ୍ରଭାତ ପିଲାମାନେ, ଆଜି ଆମେ ଶ୍ରେଣୀ-ପ୍ରଥମର ସଂସ୍କୃତ ପଢ଼ିବା, କାଳାଂଶ 3। ପିଲା, ଆମେ କୋଉ ଯାଏଁ ଆଗରୁ ପଢିଥିଲେ ନା ମୂର୍ଦ୍ଧନ୍ୟଶ ପର୍ଯ୍ୟନ୍ତ ପଢିଥିଲେ। ଷଟ୍ପଦଃ, ଷଟ୍ପଦଃ ମାନେ ଭଁଅର। ଆଜି ଆମେ ପଢିବା ଦନ୍ତେଶ ଠାରୁ। ଦନ୍ତେଶ ହଉଛି, ଆମେ ଟିକେ ପ୍ରଥମରୁ ପଢିଯିବା, ଆମେ କଣ କଣ ପଢିଛେ। ଅ ଠାରୁ। ଅରେ ଆମେ କଣ ଶିଖିଲେ? ଅରେ ଅଗହ, ଅଗହ ମାନେ ପର୍ବତ। ଆରେ ଆଶୟଃ, ଆଶୟଃ ମାନେ ଶୟନ କକ୍ଷ। ଇରେ ଇଖବହ, ଇଖବହ ମାନେ ଆଖୁ। ଇରେ ଈଶଃ, ଈଶଃ ମାନେ ଶିବ। ଉରେ ଉଦକମ୍, ଉଦକମ୍ ମାନେ ପାଣି। ଉରେ ଉଷଣମ୍, ଉଷଣମ୍ ମାନେ ଓଦା। ରୁରେ ଋଷଭଃ, ଋଷଭ ମାନେ ଷଣ୍ଢ। ଏରେ ଏଣଃ, ଏଣଃ ମାନେ ହରିଣ। ଐରେ ଐଡ଼କଃ, ଐଡ଼କଃ ମାନେ ମେଣ୍ଢା। ଓରେ ଓମ୍, ଓମ୍ ମାନେ ଓମ୍। ଔରେ ଔନକମ୍, ଔନକମ୍ ମାନେ ଉଲ୍। କରେ କଟଃ, କଟଃ ମାନେ ମସିଣା। ଖରେ ଖଗଃ, ଖଗଃ ମାନେ ଚଢ଼େଇ। ଗରେ ଗଣକଃ, ଗଣକଃ ମାନେ ଜ୍ୟୋତିଷ। ଘରେ ଘନଃ, ଘନଃ ମାନେ ମେଘ। ଚରେ ଚମସଃ, ଚମସଃ ମାନେ ଚାମଚ। ଛରେ ଛଗଳଃ, ଛଗଳଃ ମାନେ ବଣୁଆ ଛେଳି। ଜରେ ଜନଃ, ଜନଃ ମାନେ ମଣିଷ। ଝରେ ଝସଃ, ଝସଃ ମାନେ ମାଛ। ଟରେ ଟଙ୍କଣଃ, ଟଙ୍କଣଃ ମାନେ ଟାଇପ ମେସିନ। ଠରେ ଠକୁରଃ, ଠକୁରଃ ମାନେ ଠାକୁର। ଡରେ ଡମରଃ, ଡମରଃ ମାନେ ଡମ୍ବରୁ। ଢରେ ଢକ୍କା, ଢକ୍କା ମାନେ ଢୋଲ। ତରେ ତକ୍ଷକଃ, ତକ୍ଷକଃ ମାନେ ସାପ। ଥରେ ଥଃ, ଥଃ ମାନେ ପଥର। ଦରେ ଦର୍ପଣଃ, ଦର୍ପଣଃ ମାନେ ଅଇନା। ଧରେ ଧନମ୍, ଧନ ମାନେ ଟଙ୍କା। ନରେ ନଳଃ, ନଳଃ ମାନେ ପାଣିକଳ। ପରେ ପଦକମ୍, ପଦକମ୍ ମାନେ ପଦକ। ଫରେ ଫଳକମ୍, ଫଳକମ୍ ମାନେ ଫଳକ। ବରେ ବକଃ, ବକଃ ମାନେ ବଗ। ଭରେ ଭରତଃ, ଭରତ ମାନେ ଭରତ। ମରେ ମଶକଃ, ମଶକ ମାନେ ମଶା। ଜରେ ଯମଃ, ଯମଃ ମାନେ ଯମରାଜା। ରରେ ରକ୍ଷକଃ, ରକ୍ଷକଃ ମାନେ ରକ୍ଷକ। ଲରେ ଲବଃ, ଲବଃ ମାନେ ଲବ। ବରେ ବନମ୍, ବନ ମାନେ ବଣ। ସରେ ଶଶକଃ, ଶଶକଃ ମାନେ ଠେକୁଆ। ସରେ ସର୍ପଦଃ, ସର୍ପଦଃ ମାନେ ଭଁଅର। ସରେ ସଂସଦ, ସଂସଦ ମାନେ ସଂସଦ ଭବନ। ହରେ ହଂସଃ, ହଂସଃ ମାନେ ହଂସ। କ୍ଷରେ କ୍ଷରଣମ୍, କ୍ଷରଣମ୍ ମାନେ ଝର। ଜରେ ଜ୍ଞରେ, ଜରେ ଯଜ୍ଞଃ, ଯଜ୍ଞଃ ମାନେ ଯଜ୍ଞ। ତ୍ରୟେ ଛତ୍ରପତିଃ, ଛତ୍ରପତି ମାନେ ଛତ୍ରପତି। ପିଲା, ତାପରକୁ ଆସିଲା ବହି ବାହାର କରିଦିଅ, ପୃଷ୍ଠା ନମ୍ବର ହଉଛି 14। 14ରେ ଦେଇଛି ଚିତ୍ର ଦେଖି କୁହ ସଂସ୍କୃତରେ। ସେଗୁଡ଼ିକ ଆମକୁ ଚିତ୍ର ଦେଇଛି, ଆମେ ସେ ଚିତ୍ର ଗୁଡ଼ିକୁ ଦେଖିବା ଆଉ ତାର ସଂସ୍କୃତ ନାମ ଆମେ କହିବା। ଦେଖ, ଦେଇଛି ପ୍ରଥମ ଚିତ୍ରଟି। ପ୍ରଥମ ଚିତ୍ରଟି ପିଲେ ଦେଖ, ଏଇଟା କୋଉ ଚିତ୍ର ନା ଆଖୁ। ଆଖୁକୁ ସଂସ୍କୃତରେ କଣ କହନ୍ତି ପିଲେ? ନା ଇଖବହ। ତାପରଟା ଦେଇଛି ଚିତ୍ର କଣ ନା ଅଦା। ଅଦାକୁ ସଂସ୍କୃତରେ କଣ କହନ୍ତି ନା ଉଷଣମ୍। ଉଷଣମ୍ ମାନେ ଅଦା। ତାପରେ ଦେଇଛି ଶିବ। ଶିବକୁ ସଂସ୍କୃତରେ କଣ କହନ୍ତି ନା ଶଙ୍କରଃ ବା ଈଶଃ। ଈଶଃ ମାନେ ଭଗବାନ ବା ଠାକୁର, ଈଶ୍ୱର।
ତାପରେ ଦେଇଛି ଦେଖ ପିଲେ ହରିଣ। ହରିଣକୁ ସଂସ୍କୃତରେ କଣ କହନ୍ତି ନା ଏଣହ। ଏଣହ ମାନେ ହରିଣ। ତାପରେ ଦେଇଛି ଷଣ୍ଢ। ଷଣ୍ଢର ଚିତ୍ର ଗୋଟେ ଦେଇଛି। ଷଣ୍ଢକୁ ସଂସ୍କୃତରେ କଣ କହନ୍ତି ନା ଋଷଭ। ଋଷଭ ମାନେ ଷଣ୍ଢ। ତାପରେ ଦେଇଛି ଦେଖ ମେଘ। ଘନଃ। ଘନଃ ମାନେ ମେଘ। ତାପରେ ଦେଇଛି ଚାମଚ। ଚାମଚକୁ ସଂସ୍କୃତରେ କଣ କହନ୍ତି ନା ଚମସହ। ଚମସହ ମାନେ ଚାମଚ। ତ ତାପରେ ଦେଇଛି ଦେଖ ଟାଇପ ମେସିନ ଗୋଟେ ଦେଇଛି। ଟାଇପ ମେସିନ କୁ ସଂସ୍କୃତରେ କଣ କହନ୍ତି ନା ଟଙ୍କଣଃ। ଟଙ୍କଣଃ ମାନେ ଟାଇପ ମେସିନ। ତାପରେ ଦେଇଛି ସାପ। ସାପକୁ ସଂସ୍କୃତରେ କଣ କହନ୍ତି ନା ତକ୍ଷକଃ। ତକ୍ଷକଃ ମାନେ ସାପ। ଦୁଇରେ ଦେଇଛି ମାତୃଭାଷାରେ ଅର୍ଥ କୁହ। ସିଏ ତାର ସଂସ୍କୃତ ଶବ୍ଦ ଦେଇଛି, ଆମେ ତାର ଓଡ଼ିଆ ନାଁ କହିବା। ତକ୍ଷକଃ। ତକ୍ଷକ ମାନେ ସାପ। ତା ତଳ ଦେଇଛି ଡମରହ। ଡମରହ ମାନେ ଡମ୍ବରୁ। ରରେ ରକ୍ଷକଃ। ରକ୍ଷକଃ ମାନେ ରକ୍ଷକ। ମୃଗଃ। ମୃଗ ମାନେ ମୃଗ। ତାପରେ ଦେଇଛି ପଦକମ୍। ପଦକ ମାନେ ପଦକ। ତାପରେ ଦେଇଛି କ୍ଷରଣମ୍। କ୍ଷରଣମ୍ ମାନେ ଝର। ତାପରେ ଆଦକମ୍। ଆଦକମ୍ ମାନେ ଅଦା। ଯମଃ। ଯମଃ ମାନେ ଯମରାଜା। ମଶକଃ। ମଶକ ମାନେ ମଶା। ତାପରେ ପିଲେ ଦେଇ ଦେଖ ଶଙ୍କରଃ। ଶଙ୍କରଃ ମାନେ ଶିବ ଭଗବାନ, ଶିବ ବା ଶିବ ଭଗବାନ। ଚମସଃ। ଚମସଃ ମାନେ ଚାମଚ। ତକ୍ଷକଃ। ତକ୍ଷକଃ ମାନେ ସାପ। 3 ନମ୍ବର ପିଲେ ଦେଇଛି ସଜାଇ ଲେଖ, ବା ତାକୁ ଆମେ ଓଡ଼ିଆରେ କହିପାରିବା ସଜାଡ଼ି ଲେଖ। କଣ ଦେଇଛି? ଗରେ ବିସର୍ଗ କହ ଅ, ତାକୁ ସଜାଡ଼ି ଲେଖିଲେ କଣ ହବ ନା ଅଗହ। ତାପରେ ଦେଇଛି ଦେଖ ଡମରହ। ତାପରଟା ହବ ରକ୍ଷକଃ। ତାପରଟା ଦେଖ ଦେଇଛି ଋଷଭଃ। ତାପରେ ଫଳକମ୍। ତାପରେ ଦେଇଛି ଭରତଃ। ତାପରଟା ଧନମ୍। ତାପରେ ମଶକଃ। ତାପରେ ପଦକମ୍। ବୁଝିହେଲା 3 ନମ୍ବର ପିଲେ? 4 ନମ୍ବର ଦେଇଛି ଶୁଣ ଓ ଲେଖ। ବନମ୍। ବନମ୍ ମାନେ ବଣ। ନଳହ। ନଳ ମାନେ ପାଣିକଳ। ହଂସଃ। ହଂସଃ ମାନେ ହଂସ। ଯମଃ। ଯମଃ ମାନେ ଯମ ବା ଯମରାଜା। କ୍ଷରଣମ୍। କ୍ଷରଣମ୍ ମାନେ ଝର। ଟଙ୍କଣଃ। ଟଙ୍କଣ ମାନେ ଟାଇପ ମେସିନ। ଭରତଃ। ଭରତ ମାନେ ଭରତ। ଠକୁରଃ। ଠକୁରଃ ମାନେ ଠାକୁର। ପଦକମ୍। ପଦକ ମାନେ ପଦକ। ରକ୍ଷକଃ। ରକ୍ଷକ ମାନେ ରକ୍ଷକ। ବୁଝିହେଲା ପିଲେ? ତାହେଲେ ଆମେ ଦନ୍ତେଶ ଠାରୁ ଅକ୍ଷର ଶିଖିବା। ପିଲେ CW ପକେଇଦବା। ଲେଖିଲ ପିଲେ ଦନ୍ତେଶ? ତାକୁ ହିନ୍ଦୀରେ ଲେଖିବା ଦନ୍ତେଶ। ଲେଖିଲେ? ଦନ୍ତେଶରେ ଶବ୍ଦ କଣ ଦେଇଛି? ସଂସଦ। ସଂସଦ ମାନେ ସଂସଦ ଭବନ। ତାପରେ ଦନ୍ତେଶ ପରେ କଣ ପିଲେ ନା ହ। ହରେ ହଂସଃ। ହଂସଃ ମାନେ ହଂସ। ତାପରେ ହ ପରେ ପିଲେ ଆସିଲା କଣ ନା କ୍ଷୟ। ଲେଖିଲ ପିଲେ କ୍ଷୟ? କ୍ଷରେ କ୍ଷରଣମ୍। କ୍ଷରଣମ୍ ମାନେ କଣ ପିଲେ ନା ଝର। ହ କ୍ଷୟ ୟ। ୟରେ କିଛି ତୁମର ଶବ୍ଦ ଦେଇନାହିଁ। ୟ ପରେ ଆସିଲା ଲ। ଲରେ ମଧ୍ୟ କିଛି ଶବ୍ଦ ଦେଇନାହିଁ। ଦେଇଛି ଜ୍ଞ, ଯଜ୍ଞ, ଜ୍ଞ ଯୋଉ ଯଜ୍ଞ, ଯଜ୍ଞ ମାନେ ଯଜ୍ଞ। ତାପରେ ଦେଇଛି ତ୍ର, ଛତ୍ରପତି। ଛତ୍ରପତି ମାନେ ଏଇ ଛତ୍ରପତି। ବୁଝିଗଲା ପିଲେ? ଲେଖିଦେଲେ। ଦନ୍ତେଶ ଲେଖିଲେ, ଦନ୍ତେଶର ହିନ୍ଦୀ ଅକ୍ଷର ଲେଖିଲେ। ଦନ୍ତେଶରେ ଶବ୍ଦ କଣ ନା ସଂସଦ। ସଂସଦ ମାନେ ସଂସଦ ଭବନ। ହରେ ହଂସଃ, ହଂସଃ ମାନେ ହଂସ। କ୍ଷରେ କ୍ଷରଣಂ, କ୍ଷରଣಂ ମାନେ ଝର। ୟରେ ଶବ୍ଦ ତମର କିଛି ଦେଇନି, ଆମେ ଖାଲି ଅକ୍ଷର ଶିଖିଲେ। ୟ ଏମିତି, ଲ ହଉଛି ଏଇପରିକା। ତାପରେ ଜ୍ଞ, ଜ୍ଞରେ ଯଜ୍ଞ, ଯଜ୍ଞ ମାନେ ଯଜ୍ଞ। ତ୍ର, ତ୍ରରେ ଛତ୍ରପତି, ଛତ୍ରପତି ମାନେ ସେଇ ଛତ୍ରପତି। ଲେଖିଦେଲା ପିଲେ? ଆମେ ଲ ପର୍ଯ୍ୟନ୍ତ ଶିଖିଗଲେ। ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଆମେ ହିନ୍ଦୀରେ ଶିଖିଗଲେ। ତାହେଲେ ଆମେ ଲେଖିବା ପ୍ରଥମରୁ ଅ ଠାରୁ ଲ ପର୍ଯ୍ୟନ୍ତ କଣ କଣ ଆମେ ଶିଖିଲେ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ତ, ଥ, ଡ, ଢ, ମୂର୍ଧନ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଲ। ପିଲେ, ଅ ଠାରୁ ଲ ପର୍ଯ୍ୟନ୍ତ ସୁନ୍ଦର ଅକ୍ଷର ଲେଖିଦେଲ?
ଲିଭେଇଲି। ଏଚ ଡବ୍ଲ୍ୟୁ ପକେଇବା ପିଲେ ଖାତାରେ। ପକେଇଲ ପିଲେ ଏଚ ଡବ୍ଲ୍ୟୁ? ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ହିନ୍ଦୀରେ ଲେଖିବ। ଲେଖି ପୃଷ୍ଠା 14କୁ ବହିରେ କରିବ।